ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମସ୍ତରେ ଥିବେ, ସ୍ୱସ୍ଥରେ ଥିବେ, ପୁରା ବଢ଼ିଆ ସେ ଥିବେ। ଆଉ ମୁଇଁ ବି ବଢ଼ିଆ ଅଛେ, ଆଉ ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆଜି ଆମ ଘରେ ଜାଗା ନାଇଁନ, ଫେର୍ କପଡ଼ା ପତର ଫେର୍ ଆସିଗଲାନ ଚାରିଆଡ଼େ। କେତେ ଆଡ଼େ ହେଲେ ସେଟ୍ କରବ କପଡ଼ା, ଚପଲ, କାଣା କାଣା ମାନେ ଘରେ ଭର୍ତ୍ତି ହେଇଯିବ। ଯେତେ ସଫା କଲେ ବି ଆମ ଘର ସଫା ହିଁ ନାଇଁ ପାରେ, କାରଣ ଯେନ୍ମାନଙ୍କର ଘରେ ବିଜନେସ୍ ଫିଜନେସ୍ କରୁଛନ୍ ନିକା, ଏନ୍ତା ଧନ୍ଦା ପତର ଯାହା ଘରେ ଅଛି ବେଲେ ଏଇ ଅବସ୍ଥା ଏକା ହବା। ତ କାଣା କର୍ମା ଆରୁ, ଇଥିରୁ ତ ଆମର ପେଟ୍ ଚଳୁଛେ କି ନାଇଁ? ଇଟା ନା ହେଲେ ଆମର ପେଟ୍ ତ ଦାନାଟେ ବି ନାଇଁ ଯାଏ, ଭୁଜା ଗୋଟେ ତ ନାଇଁ ଯାଏ, ଆଉ ଅଲଗା କଥା ତ ଦୂର କଥା। ତ ଚାଲ, ଆଜି ପିଙ୍କି ଅଲ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ନୂଆ ବର୍ଷର ଆଜି ଥାର୍ଡ ନମ୍ବର ଦିନ, ତ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେ କି ଚାଲ ମୋର୍ ବ୍ଲଗ୍କେ ଷ୍ଟାର୍ଟ କରୁ। ଆଉ ଆଜି କାଣା କରମି? ମୁଇଁ ଡାଲି କରବି ଆଉ ମାଛ ଛିଞ୍ଚଡ଼ା କରବି। ମାଛ ମୁଣ୍ଡର ଯେନ୍ଟାକି ବଡ଼ ବଡ଼ ମୁଣ୍ଡ ମାନେ ଥିଲା ଗାଁ, ସେଟା ଛିଞ୍ଚଡ଼ା ବନାମି। ଆଉ ଛିଞ୍ଚଡ଼ା ନେକା ମତେ ବହୁତ ପସନ୍ଦ, ମୋର୍ ପୁତଲୁକେ ବେଶୀ ପସନ୍ଦ ସମସ୍ତଙ୍କଠୁ। ଆଉ କାଣା କହେମି, ଆମର ସମସ୍ତଙ୍କୁ ପସନ୍ଦ। ଆମ ନନଭେଜ୍ ବେଲେ ନିକେ ମୋ ଟୋଟାଲ୍ ଫ୍ୟାମିଲିକେ ପସନ୍ଦ, ମତେ ବୋଲି ନାଇଁ। ନନଭେଜ୍ ହେଇଛି ବେଲେ ଆମ ଟୋଟାଲ୍ ଫ୍ୟାମିଲି ଶୁଇଥିଲେ ବି ଉଠି ପଡ଼ବେ, ଏତ୍କି ପସନ୍ଦ ଯେ। ଆଉ ଡାଲି ଭାତ ମୁଇଁ କରିଦେଲିନ, ତ କାଣା କି ଛିଞ୍ଚଡ଼ା ବି ବନେଇ ସାରିତିନ। ହେଲେ କାଣା ହେଇଛି କହନ୍ତ, ମୋର୍ ପାଖରେ ପିଆଜ ସରିଯାଇଛି। ଆଉ ପିଆଜ ଯେନ୍ ଅଛି ଇଡ଼ିକି ଇଡ଼ିକିଟା ଦୁଇଟା ପିଆଜରେ କାମ ନାଇଁ ବାଜେ। ଆଉ ଧନିଆ ପତ୍ର ଟିକେ ନାଇଁ ଦେଲେ ଭଲ ନାଇଁ ଲାଗେ। ତ ମୁଇଁ କହିଲି କି ଧନିଆ ପତ୍ର ଟିକେ, ପିଆଜ ଟିକେ ଆଉ କଞ୍ଚା ମରିଚ ଟିକେ ଧରିକିରି ଆଇବ, ଆଇଲେ କରବି ବୋଲି ଯେ ହଁ ବୋଇଲେ। ତ ସେ ତ ଆସୁ ଆସୁ ତ 1:30 2 ତ ବାଜିଯିବା। ତ ମୁଇଁ କାଁ କରମି? ତ ଟିକେ ଭାବିଲି ଆପଣଙ୍କର ସାଙ୍ଗେ ଗପି ଦେସି। ଆଉ ନାଇଁ ଗପିଲେ ତ ମୋର୍ ପେଟର ଭାତ ହଜମ ହିଁ ନାଇଁ ହୁଏ। ଏବେ ଆଦତ ପଡ଼ିଗଲାନ ମତେ ଆପଣଙ୍କର ସାଙ୍ଗେ କଥା ହେବାର୍ ଲାଗି। ବହୁତ ଭଲ ଲାଗ୍ସି ଆପଣଙ୍କର ସାଙ୍ଗେ କଥା ହେଲେ, ଟିକେ ମାଇଣ୍ଡ ଫ୍ରେଶ୍ ହେସି। ମତେ ତ ବହୁତରେ ଭଲ ଲାଗ୍ସି, ଆପଣମାନକେ ଭଲ ଲାଗ୍ସି କି ମୁଇଁ ନାଇଁ ଜାଣି। ଭଲ ଲାଗ୍ସି, ନାଇଁ ଭଲ ଲାଗିଲେ ମତେ ଏତେ ସାରା ଭଲ ପାଇବା ଦେତେ କାଁ? ଏନ୍ତା ଭଲ ପାଉଥାନ୍, ମୁଇଁ ବି ଆପଣମାନକେ ଭଲ ପାଉଥିସି। ବହୁତଟେ ମତେ ଭଲ ପାଉନ୍, ମୁଇଁ ବି ବହୁତଟେ ଭଲ ପାଏସି। ଆଉ ଆଜି ଗୋଟେ ଦୁଃଖର କଥା କାଣା କହୁନ୍ ତ, ଆଣ୍ଟିର ସୁନା ହଜି ଯାଇଛି। ତ ବଡ଼େ ଟେନସନ୍ ଆଣ୍ଟି। ଆଜି ସକାଳୁ ସମସ୍ତେ ନିକା 1-2 ଘଣ୍ଟା ସମସ୍ତେ ଖୋଜାଖୋଜି କଲୁ। ଆଣ୍ଟିର କାନଟା ପଡ଼ି ଯାଇଥିଲା, ଯେନ୍ଟାକି ଗୋଟେ କାଣା ବୋଲସନ୍ ସେଟା, ଫୁଲଟା। ହେଲା ନିକା ଖୋଜି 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 ନାଇଁ ପାଇବାର ଆଣ୍ଟି। ତ ଆଣ୍ଟିର ମନ ଆଜି ପୁରା ଏଡ଼କିଟେ ହେଇଗଲାନ। ବର୍ଷର ଫାଷ୍ଟରୁ ମୋର୍ ସୁନା ହଜିଗଲା ବୋଲିକିରି ସେ କେତେ ଦୁଃଖରେ ଅଛନ୍। ଏଇ ବରଷଟା ମୋର୍ ଲାଗି ଭଲ୍ ନାଇଁ, ଗଲା ବର୍ଷ ତ ବି ବେକାର ଗଲା, ଏଇ ବର୍ଷ, ଗଲା ବର୍ଷ ତାଙ୍କର ମା ମରିଥିଲେ କି ନାଇଁ, ତ କହିଲେ କି ଏ ବର୍ଷ ମୋର୍ ସୁନା ହଜିଲା, ବର୍ଷ ଢୁକୁ ଢୁକୁ ଏ ବରଷଟା ମତେ ଭଲ୍ ନାଇଁ, କାଣା କାଣା ବୋଲିକିରି କହୁଥିଲେ। ତ ସମସ୍ତେ ଖୋଜାଖୋଜି କରୁଛନ୍, ମୁଇଁ ବି ଖୋଜିଲି। ଯେନ୍ ଆଡ଼େ ଯେନ୍ ଆଡ଼େ ସେ ଯାଇଥିଲି ବୋଲି କହିଲେ ସକାଳୁ ନିକା, ମୁଇଁ ବି ସିଆଡ଼େ ସିଆଡ଼େ ଯାଇଥିଲି, ଖୋଜାଖୋଜି କଲୁ, ନାଇଁ ମିଲବାର। ତାହେଲେ ଦେଖୁଁ ଆଗକେ ମିଲବା କି କାଣା ଯେ, ଭଗବାନ ପାଖରେ ପ୍ରାର୍ଥନା ମୁଇଁ ବି କରୁଛେ। ଆଣ୍ଟି ବି କହିଲେ କି, ଆଣ୍ଟି ମଙ୍ଗଳା ଅଙ୍କଲ ଯେନ୍ ଆମର ମଙ୍ଗଳା ମନ୍ଦିରରେ ପୂଜା କରସନ୍ତି କି ନି, ତ ଆଣ୍ଟି କହିଲେ କି ଆଉ ମଙ୍ଗଳା ମନ୍ଦିରରେ ମୁଇଁ ନଡ଼ିଆ ଚଢ଼େଇବି, କାଣା କାଣା କରବି ବୋଲିକିରି। 10 ଟଙ୍କା 20 ଟଙ୍କା ନିହାତି ନାକେ ଯେନ୍ ସୁନା ହଜିଛି 5-10 ହଜାର ନାଇଁ ହେଲେ ନାଇଁ ମିଳେ ଗୋଟେ କାନଟା। ତ ଖୋଜିବାକେ ତ ପଡ଼ବା। ଆଉ ଆଣ୍ଟିକେ ତ ମୁଇଁ ବହୁତ ଭଲ ପାଏସି ଜାଣିଛନ୍, ତ ଆଣ୍ଟିର ମନ ଦୁଃଖ କଲେ ମୁଇଁ ନାଇଁ ଚାହେଁ। ତ ମୁଇଁ ବି ଖୋଜୁଛି, ଆମର ପୁତଲୁ ବି ଖୋଜୁଛି। ତ ଏଟା କାଣା କରବୁ ଏଥିରେ?
ଭାଇକି ପିଟମା।
କେତେ ବଡ଼ ଲାଇଟ୍ ଦେଖ, ଲଗେଇଦେଲେ ପୁରା ଟିଟଲାଗଡ଼ ପୁରା ଉଜାଲା ହେଇଯିବା। ଆଉ ଏଇଟା ବାବୁ ନେଇ ମାଗୁଛି ଖେଳବା ଲାଗି, ଯେନ୍ଟାକି ଆମର ଦୁକାନରେ ଲାଇଟ୍ ମାନେ ଲାଗ୍ସି କି ନାଇଁ। ତ ଏଟା ଘରକେ ଆଜି ଆଣିଛନ୍ କେତେଟା, ଦୁକାନରେ ଅଲଗାଟା ମାନେ ରଖିଲେ ଯେ ଏଟା ଘରକେ ନେଇକିରି ଆଇଛନ୍ ସାମାନ ମାନେ ସବୁ ବି କେତେ କେତେ। ତ ବାବୁ ଏଇଟା ମତେ ଦେ ବୋଲୁଛି, ଦେଇଦେବି ବୋଲେ ଏଟା ଏଡ଼ିକି ଏଡ଼ିକି ଆମେ ବର୍ବାଦ ନାଇଁ କରିଦିଏ ମୋର ପିଲା। ଏଟା ଲୁଚାମି କେନ ଯେ ରେ ବୁଆ। ମୁଇଁ କାହାକେ ଆଣ୍ଟି ବୋଲମି ବନେଇ ହେବା ଜି? ମୁଇଁ କାହାକେ ଆଣ୍ଟି ବୋଲମି?
ଓ ଅରିଜିନାଲ ଆଣ୍ଟି ଅଛନ୍ତି ମୋର ଦିଦି, ସାନ ଦିଦିନି ଅଛନ୍ତି।
ମୁଇଁ ଖୁବ୍ ମିସ୍ କରମି ଗୋ।
ବନେଇବା।
ମୁଇଁ ମିସ୍ କଲେ ଭଲ ହବା ବାଇରି।
ଯାଉ ପୁରା।
What is this?
ଅଲା।
ସେଟା ଶୁଖେଇ ଦେଇଥା।
ମୁଇଁ ଆସିଗଲି କିଚେନ୍, ଆଉ କିଚେନ୍ ଏବେ ବନାମା ମାଛ ଛେଞ୍ଚଡ଼ା। ଚାଲ, ମୁଇଁ କେନ୍ତା ବନଉଛେଁ ଦେଖୁଛେଁ ଆପଣକେ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଚାଲନ୍ତୁ ବନାମା ମାଛ ଛିଞ୍ଚଡ଼ା। ଆଉ ଆଣ୍ଟି ନାଇଁ କାଁ ତାଙ୍କର ସୁନା ନାଇଁ ପାଇବାର୍ କିନି, ତ ହେଥିର୍ ଲାଗି ବୋଲିକିରି ମୁଇଁ ମରି ମୁରା ହେଲେ ଯାଏତି ବୋଲିକିରି କାଣା କାଣା ବୋଲୁଥିଲେ। ତ ଏଟା ମୁଇଁ କହୁଥିଲି ତମେ ମରିଯିବ ବୋଲେ ମୁଇଁ କାହାକେ ଆଣ୍ଟି ବୋଲିବି ବୋଲିଥିଲି ଏଟା। ଆଉ ଦେଖିଲେ ମୁଇଁ କାଣା କାଣା ସୋରିଷ ଟିକେ ଦେଲି, ଆଉ ମାଛରେ ଟିକେ ସୋରିଷ ଦେଲେ ନା ଭଲ୍ ଲାଗ୍ସି। ତ ମୁଇଁ ତ ଏତେ ବି ଭଲ୍ ରାନ୍ଧି ନାଇଁ ଜାଣେ, ଯେନ୍ତା ସେନ୍ତା କରି ରାନ୍ଧି ଦେସି। ଆଉ ତ ଏଟା ସୋରିଷ ଟିକେ, ତାପରେ କଞ୍ଚା ମରିଚ, ତାପରେ ପିଆଜ ବଡ଼ ବଡ଼ଟା ଦୁଇଟା କାଟି ଦେଇଛେ, ଆଉ ଭଲସେ ଟିକେ ଲାଲ କରି ଭାଜିଦେମି। ତାପରେ ଟିକେ ସୋରିଷ ବଟା ଟିକେ କରିଛେ, ସୋରିଷ ଜିରା ଆଉ ସବୁ ଲେସୁଣ ଫେସୁଣ ସବୁ ପିଆଜ ଫିଆଜ ଦେଇକରି ସବୁ ନିଆ ଗୋଟେ ବଟା କରିଦେଇଛେ। ଆଉ ସେଟା ଗୋଟେ ଚାମଚ ପକେଇଦେମି, ବେଶୀ ନାଇଁ ପକାଏ। ଆଉ ଏଇଟା ମାଛ ଛିଞ୍ଚଡ଼ା ବନେଇବା ହେଲେ ବେଶୀ ମସଲା ଦେଲେ ବି ଭଲ ନାଇଁ ଲାଗେ, କମ୍ ଦେଲେ ଭଲ ଲାଗ୍ସି। ତ ମୁଣ୍ଡ ମାନେ ରାନ୍ଧବି ବେଲେ ତାକେ ଦେବି ତାକେ ଦେବି, କାହାର ମୁହଁ ଫୁଲା ଫୁଲି ଏତେ କଥା। ଛିଞ୍ଚଡ଼ା ବନେଇଦେଲେ ସମସ୍ତେ ସାଙ୍ଗରେ ଖାଇବେ ଆଉ ଖୁସିରେ ବି ଖାଆନ୍ତି। ଆଉ ଛିଞ୍ଚଡ଼ା ମୋତେ ନା ବହୁତ ଟେଷ୍ଟି ଲାଗେ, ଟିକେ ନାଇଁ ସେ ବହୁତ ଭଲ ଲାଗେ ମୋତେ। ଆଉ ଆପଣମାନଙ୍କୁ କାହା କାହାକେ ପସନ୍ଦ ଛିଞ୍ଚଡ଼ା ଯେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଦିନେ ଦିନେ ଆମର ଏତେ ଇଚ୍ଛା ଯେ ମା ଛିଞ୍ଚଡ଼ା ଯେ କିନି ଆମର ଦୋକାନ ପାଖରେ ଗୋଟେ ଅଛି ହୋଟେଲ ଯେ ସେ ତାଙ୍କଠୁ ନେଇକିରି ଆଇବେ, ହେଲେ ଗୋଟେ ପ୍ଲେଟ୍ ବି ପୁରା ନାଇଁ ହୁଏ, ଲେକିନ୍ ସେଟାକେ 80 ଟଙ୍କା ନେବେ ସେ ଛିଞ୍ଚଡ଼ାକେ। ହେଲେ ଆଣିଲେ ସେଟା ଟିକେ ଟିକେ ସେଟା ହେସି ଚାଟି ଚୁଟା। 80 ଟଙ୍କା ଯଦି ମାଛ ଆଣବ, ନିଜେ ଘରେ ଛିଞ୍ଚଡ଼ା ବନାଇବା ବୋଲେ ଖାଇ ନାଇଁ ପାରନ। ହେଥିଲାଗି ମୁଇଁ ଏବେ ବାହାରଟାକେ ଟିକେ କମ୍ ଆଣା ଆଣି କରୁଛେ, କାହିଁକି ବେଶୀ ରେଟ୍ ହେଉଛି, ଲେକିନ୍ ଟିକେ କେତେ ଦେସନ୍, ହେଥିଲାଗି ଭଲ ଲାଗେ। ଆଉ ଘରଟା ଆମର ପୁରା ନିଜେ ଆମେ ଭଲ୍ ତେଲ୍ ଫେଲ୍ରେ ବନଉଛେ ନିକା, ସେଟା ଗୋଟେ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଗୋଟେ ଅଲଗା ଆଉ ବାହାରଟା ଗୋଟେ ଟେଷ୍ଟ ଅଲଗା। ତ ଦେଖୁନ୍, ମୁଇଁ ଟମାଟୋକେ ଦେଇଦେଲି ଆଉ ସେଟା ଗୋଟେ କେଞ୍ଚି ଦେଲି ଭଲସେ ଯେ ବିଲିଗଲା। ତାପରେ ଏଇଟା ମୁଇଁ ମାଛ୍କେ ନେକା ମସଲା ଭଲସେ ଟିକେ ଏଟା କେଞ୍ଚି ଦେମି, କାହିଁକି ଏଟା ଟିକେ ଯଦି ଗୋଟା ଗୋଟା ରହେବା ବୋଲେ ଭଲ ଲାଗେ। ଦେଖୁନ୍, ପୁରା କେଞ୍ଚି କୁଞ୍ଚା କରି ତାକେ ପୁରା ପେଷ୍ଟ ବନେଇଲା ପରେ ବନେଇଦେଲି, କେତେ କେଞ୍ଚି ଥିମି ଯେ ଭାବି ପକଉନ୍। ତାପରେ ଟିକେ କେତେ ପାଣି ଦେଇଦେଲି, ଟିକେ ଫୁଟିଯିବା ନା ଟିକେ ଭଲ ଲାଗ୍ବା। ଏଟା ପୁରା ଡ୍ରାଏ ହେଇଗଲା, ଦେଖୁନ୍, ପୁରା ତାର କଲର୍ ବି ଚେଞ୍ଜ ହେଇଗଲା। ତ ଏବେ ବନ୍ଦ କରିଦେମା। ଆଉ ଚାଲ, ମୋର ହଜବେଣ୍ଡ ଏକା ଆଜି କେଁ କେଁ କେତେ କଲେନ, ଲେଟ୍ରେ ତ ଏକରେ ଆସିଲେ 2:10ରେ। ତାପରେ ଏଟା ଖାନା ବନେଇଲା ବେଳକେ ତ ଲେଟ୍ ହେବା, ଏଇଟା ବନେଇଲା ବେଳକୁ ନିହାତି 15 ମିନିଟ୍ ଲାଗ୍ବା। ତ ସେ କେଁ କେଁ ହଉଛନ୍, ଖାଇବା ଲାଗି ଦିଅ ବୋଲେ ତ ଦେଇ ଦଉଛନ୍। ଦେଖୁନ୍, ଏଟା ପୁରା ବାଷ୍ପ ବାହାରି ଯାଉଛି, ତାଙ୍କେ ବାଢ଼ିକିରି ଦେଇଛେ। ଏଟା ଆଳୁ ଆଉ ଝୁନଗା ଭାଜିଥିଲି, ଆଉ ଏଟା ଶାଗ ଡାଲି। ଆଜି ମେରସିଙ୍ଗା ପତର ନାଇଁ ପକେଇନ। ତ ଚାଲ, ଫୁଲ ଗଛ ଟିକେ ଲଗେଇବା ଲାଗି ମାନେ କହୁଛନ୍, ତ ଆଣିଛନ୍ ସେ ମେଡ଼ିସିନ, ତାଙ୍କର ସୁଗର ଲାଗି ବୋଲେ ଏଇ ପତର ସବୁଦିନେ ଖାନ୍। ତ ଏଇଟା କାହାର ଘରୁ ଗୋଟେ ଆଣିଛନ୍, ଏଟା ଜଗେଇ ଦିଅ ବୋଲି କହୁଛନ୍, ତ ଜଗେଇ ଦେସି ମୁଇଁ।
ହେବା ବସିକିନା ଏଇନା ଗୋଟେ ଜଗେଇ ଦିଅ।
ହେଲେ ଶାଗ ଜଗାବେ।
ନାଇଁ ନାଇଁ, ଏଇଠି ଠିକ କହୁଛ ବାବୁ, ନାଇଁ, ଏଇ ଦୁଇଟା ଗଛ ହେଲେ ଆରାମସେ ଭଲ ହେବ।
ବାକି ଆମେ ତ ଶାଗ ଜଗାବେ, ମୁଞ୍ଜି ବି ଦେଲେ ନା ଦେଲେ ତ ପାଣି କେନେ ଭରି ରଖିବ? ଦେଲେ ମନା ବି କରିଦେଲେ।
ଦେଖ, ହେଲା, ଦେଖ।
ହଁ ନା।
ଜଲ୍ଦି ପାଣି।
ଆମର ହଜବେଣ୍ଡ ଏଟା ଯିବା ଲାଗି ସେ ରେଡ଼ି ହେଇଗଲେନ, ଦୋକାନ ସେ ପଳେଇବେ। ଆଉ ଏଇ ଗଛରେ ନିକା ଲେମ୍ବୁ ମାନେ ବଡ଼ ବଡ଼ଟା ହେଇଛି କେତେଟା, ତ ତଳେ ପହଞ୍ଚେଇଲି ଯେନ୍ତା ହାତ ନେଇ ପହଞ୍ଚିଲା କି ତ ଏଟା ଉଠିକିରି ତୁଳି ପକେଇଲି। ଆଉ ଲେମ୍ବୁ ଭଲ ଲାଗ୍ସି ନା, ଗରମ ଭାତରେ ଚିପିକିରି ଖାଇଲେ ମସ୍ତ ଲାଗ୍ସି। ଆଗେ କଞ୍ଚା ମରିଚ ଲେମ୍ବୁ ଚିଟକା କଲେ ବହୁତ ଭଲ ଲାଗ୍ସି, ତ ହେଥିଲାଗି ଆଣିଲି। ଆଉ ଦେଖୁନ୍, ଆମର ଫୁଲ ଗଛ ଇନ ଜଗେଇଛୁ, କିଣି ଆଣିଥିଲୁ ଏଟା ଗୋଟେ ଗୋଟେ କି କେତେ ଗଛ ଗୋଟେ ଗୋଟେ କି 5 ଟଙ୍କା ଲେଖା ନେଇଥିଲା କି କେତେ ଗୋଟେ 10 ଟଙ୍କା ଲେଖା ନେଇଥିଲା, ଗୋଟେ ସୋର୍ ନାଇଁ ହେବା। ଆଉ ଶିମ୍ବ ଗୋଟେ ଦେଖୁନ୍, ଏଟା କେତେ ଟିକେ ଟିକେ ଫୁଲ ଏବେ ହେଲାନ। ଖୁସି ଲାଗ୍ସି ନା, ଖାଉଁ କି ନାଇଁ ଖାଉଁ, ଲେକିନ୍ ଘରଟା ଯଦି ଟିକେ କାଣା ବାହାରିଗଲା ବହୁତ ଖୁସି ଲାଗ୍ସି। ଆଉ ସେ ଗଛ ମାନେ ନେକା ଚାରିଆଡ଼େ ଗୋଟେ ଗୋଟେ ପାଣି ଯେନ୍ ଜାଗାରେ ଯିବା ପକେଇ ଦଉଛେ। ଆଉ ଆଣ୍ଟି ଆମର କେତେ ମନ ଦୁଃଖରେ ଅଛନ୍ତି ଦେଖନ୍ତୁ ଟିକେ।
ହେଲୋ ଗୋଟେ ଯେ ରେ ହେଟା ଯେ ହେଲୋ।
ଆଉ ଥରେ ଦେଖି ଦେଖ, ଘରୁ ବାହାର ତ ଆଉ ଥରେ ଦେଖି ଦେଖ, ଭଲ କରି ଝାଡୁ ଝୁଡା ଟିକେ କର।
ଖଟ ତଲାକେ ଝାଡ଼ୁ ନି କରବାର, ସବୁଆଡ଼େ ଦେଖିଲି ନା, ହେ ସୁନା ପଟାକେ ଆଗ ଝାଡ଼ନି। ଯଦି କେନ ପଡ଼ିଛି ବୋଲେ ପଡ଼ି ଥାଉ, ଆଜି ନି ହେଲେ କାଲକି ମିଳିଲା।
ନାଇଁ କହନ।
ନାଇଁ ମିଲେ ଗୋ।
ଯା ରେ ବେଟା, ଖୋଜି ଦେବୁ ଟିକେ ପୁଦଲୁ। ଯା, ହେ ଆଣ୍ଟି ଯେନ୍ ଗାଧନ୍, ହେ ଗାଧବା ପାଖେ ଟିକେ ଦେଖିବୁ ଯା ତ।
ସୁନା ହଜଲେ ଭଲି, ସୁନା ପାଇଲେ ଭଲି, ହଜଲେ ହେଲେ ବନୁ କେ ନୂଆ ବରଷ ହେଲା କି ହେଲା?
ନୂଆ ବରଷ ଆସୁ ଆସୁ ଅଶୁଭ ହେଇଗଲା ବୋଲ।
ଫୁଲ ଗଛ ଜଗାବୁ, ବେଲବୁଡ଼ା କେ ଜଗାବୁ। ନୂଆ ବରଷ
କାଣା କହିଲ?
ନଡ଼ିଆ ନୁଡ଼ି ବଧେଇଥିଲି ନିଗ ପ୍ଲାଷ୍ଟିକ କୁଟି ଲଗାମି ପଛେ ପିତଲ କୁଟି ପଡ଼ିଯାଉଛି।
କେନ୍ତାଟା ଲଗେଇଛ?
କାହିଁ ମୁଇଁ କାହିଁ ଏଲେ ମୁଇଁ କାଣା ବେଲି ମାଲି ନୁ ଲାଗି ହେ।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେନ୍ତା ଅଛନ୍ ଆପଣ ସମସ୍ତେ? ମସ୍ତରେ ଥିବେ, ବଢ଼ିଆ ସେ ଥିବେ। ମୁଇଁ ବି ବଢ଼ିଆ ଅଛେ। ଆଉ ମୁଇଁ କାଣା କରୁଛେ କୁହନ୍ତୁ? ଡ୍ରେସିଂ ଟେବୁଲ ଆଗରେ ଆସିକିରି ଅଛେ। ତ ଡ୍ରେସିଂ ଟେବୁଲ ମୋର ଏବେ କାଣା କାମ? ରାତି ଟାଇମ୍ ହେଇଗଲାନ, ଏବେ 8 ବାଜିଗଲାନ, 8:10 ହେଇଗଲାନ। ତ ମୁଇଁ ଏବେ କାଣା କରୁଛେ କୁହନ୍ତୁ? ମାଡ଼ ଦରକାର, ମାଡ଼। ମୁଇଁ ମଜା କଲି, ମାର ଦରକାର ନାହିଁ। ମୋର ବାଲ ମାନକେ ଟିକେ ଗରମ ସେକ ଦରକାର, ତ ଟିକେ ଗରମ ସେକ ଦେଇଦେମା। ଆଉ ଏଇଟା ପ୍ରାୟ ଏଟା କୁହୁଳା ବାହାରି ଗଲାନ, ଦେଖୁନ୍, ପୁରା ଭିତରୁ କୁହୁଳା ବାହାରି ଗଲା। ଲାଷ୍ଟ ମୋର ହାତ ବି ଜଳିଯିବା। ବା, ଆମ ଘରେ ଆଜି କେଡ଼େ ବଡ଼ ବଲ୍ ଲାଗିଛି ଦେଖୁନ୍, 3-4 କେଜିର ଗୋଟେ ଏଇଟା ବଲ୍ ଗୋଟେ ଲାଗିଛି। ତ ମୁଇଁ ବେଶୀ କଥା ନାଇଁ କହେ। ଆଉ ଶୀତ ଦିନେ ନାଇଁ ବାଲ ମାନେ ଆମର ବହୁତ ରଫ୍ ହେସି। ମୋର ତ ହେସି ଶୀତ ଦିନ ବେଶୀ ଟିକେ ମୋର ବାଲ ମାନେ ରଫ୍ ହେସି। ତ ଟିକେ କେତେବେଳେ କେତେବେଳେ ନାଇଁ ବାଲ ମାନକେ ବି ଟିକେ ଟ୍ରିଟମେଣ୍ଟ କରବା କଥା। କାହିଁ ଯେ କୁହନ୍ ତ, ଯଦି ଆମେ ସ୍କିନ୍ ଫାଟି ଯାଉଛି ବୋଲିକିରି ଆମର ଯଦି ସ୍କିନ୍କେ ଆମେ ଯଦି ଧର ଲଗାଉଛୁ ଲୋସନ୍, ତ ଟିକେ ବାଲ ମାନେ ବି ତ ଏନ୍ତା ଫାଟି ଫୁଟା ଯାଏସି, କାର କାର ବଙ୍କା ଟଙ୍କା ହେଇଯାଏସି। ତ ଟିକେ ଟିକେ ତାଙ୍କେ ବି ଟିକେ ମେଡ଼ିସିନ ଦରକାର। ତ ସେ ମେଡ଼ିସିନ ହେଲା ଏଇଟା। ମୁଇଁ କେବେ କେବେ କରସି। ତ ମୁଇଁ ଭାବିଲି କି ନାଇଁ, ଟିକେ ଚାଲ ଆଜି ମୁଇଁ ସେୟାର କରିଦେସି ମୁଇଁ କେନ୍ତା କରି ମୋର୍ ବାଲ୍କେ ଷ୍ଟ୍ରେଟ୍ କରସି ଯେ। ତ ଚାଲ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ। କେତେ ବଙ୍କା ବଙ୍କା ହେଲା ନା କେନେ କହୁନ୍? ତ ଟିକେ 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 ପୁରା ମତେ ପୁରା ଏଇଟା ଟିକେ ଟିକେ ବଙ୍କା ବଙ୍କା ଥିଲେ ନିକା ଭଲ ଲାଗ୍ସି, ଆଉ ପୁରା ଛାଟ ଥିଲେ ବାଲ ମତେ ଭଲ ଲାଗେ। ତ ମୁଇଁ ନର୍ମାଲ କରସି। ଚାଲ ଟିକେ ଫେର୍ କରୁ, ମୁଇଁ କେନ୍ତା କେନ୍ତା କରୁଛେଁ ଯେ ଦେଖୁନ୍ ହେଲା। ଭିଡ଼ିଓଟା କଣ୍ଟିନ୍ୟୁ କରୁ, ବିଲକୁଲ ବି ସ୍କିପ୍ ନାଇଁ କରବେ। Bye bye.
ଦେଖୁନ୍, ଏଟା ମୁଇଁ ନିଜେ ନିଜେ କରି ପକଉଛେଁ। ଧୀରେ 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 କରି କରିଦେମି, ଗୋଟା ମୁଣ୍ଡ ସରିଯିବା। ଆଉ ଆପଣମାନେ ଏନ୍ତା କରନ୍ କି ପାର୍ଲର୍କେ ଯାନ୍ ଯେ ମତେ କମେଣ୍ଟରେ କହିବେ। ମୁଇଁ ଘରେ ପାର୍ଲର୍କେ ବି ତ ନାଇଁ ଯିବାର୍ ହେଲାନ ବର୍ଷେ ଦେଢ଼ ବର୍ଷ ପରେ ପାର୍ଲର୍ ବି ମୁଇଁ ନାଇଁ ଯିବା, ଘରେ କରି ହେସି। ଯେନ୍ ଆଇବ୍ରୋ ଫାଇବ୍ରୋ ଯାହା ବି କରବା କଥା ଘରେ କରି ହେସି। ଆଉ ଏଇଟା ବି ଘରେ ସବୁ ମୋର୍ ଯତନ ଯାତନ ହେଇଦେମି। ଜାଣୁଛେଁ କି ନାଇଁ ଯେ ମତେ କମେଣ୍ଟରେ କହିବେ। ଆଉ ଏଇଟା ଆମର୍ ଦୋକାନରେ ବି ବିକା ହଉଛି। ତ ଏଟା ଗୋଟେ ମାନେ ବହୁତ ଦିନରୁ ଥିଲା, ତ ଟିକେ ମନେ ପଡ଼ିଲା ଆଜି ଟିକେ କରିଦେସି, କରିଦଉଛେଁ। ଆରୁ ହେଲାନ କି ନାଇଁ କଣ, ଟିକେ ବଙ୍କା ବଙ୍କି ହେଇଥିଲା ନ କିନି, ତ ଟିକେ ପଛଟା ଟିକେ କରି ନାଇଁ ହୁଏ ଯେ ସ୍ନେହାକେ କହେସି ଟିକେ ପଛାଟା କରିଦେ ବୋଲିକିରି। ଆଉ ଦୁଇ ସାଇଡ଼୍ଟା କରି ପକାସି ନିଜେ ନିଜେ। ତ ମତେ ତ କୁଞ୍ଚୁ କୁଞ୍ଚୁ କରବାର୍ ନାଇଁ ଥିଲା କିନି। ଆଣ୍ଟି ବିଚରି ସୁନା ପାଇଲା ବେଳେ ଟିକେ ଖୁସି ଲାଗଲା। ଟିକେ ହେ ଜାଗାରେ ରହିଗଲା ଯେ ଟିକେ ବଙ୍କା ହେଇଗଲା। ଦେଖ, ତାଙ୍କର ସୁନା ପାଇଲେ ଦେଖୁନ୍, ହେଇଗଲା, ପୁରା ଛାଟ ଛାଟ ହେଇଗଲା, ହେଲେ ଗୁଛା ଗୁଛା ହେଇଯାଉଛି। ତମେ ଏଇଟା କେନ୍ତା ହେଇଛି, ଭଲ ହେଇଛି କାଁ?
ହ୍ୟାଲୋ, ମୁଇଁ ଆସିକିରି ଅଛି ଏବେ କିଚେନରେ। ଆଉ କିଚେନରେ ମୁଇଁ କାଣା କରୁଛେ? କିଚେନରେ ତ ମୁଇଁ ଅଟା ଚଟକି ଦେଲି ନ। ଆଉ ଅଟା ଟିକେ ଥିଲା, ହେଲେ ସକାଳେ ତ ମୁଇଁ ରୁଟି ବନାସି ସବୁଦିନ, ମୋର ହଜବେଣ୍ଡ ଲାଗି ପରଟା ସମସ୍ତଙ୍କ ଲାଗି ବନାସି। ତ ଭାବିଲି କି କାଇଁ ଏବେ ନାଇଁ ଚଟକି ଦେମି ଆଉ ଥରେ, ତ ଫିର୍ ଚଟକି ଦେଲି। ଆଉ ଯେତେବେଳେ ତ ଚଟକିସି 1 କେଜି ପରି ଚଟକିସି। ଆଉ ଟିକେ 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 ଚଟକଲେ ମତେ ଭଲ ନାଇଁ ଲାଗେ। କାଇଁ ଯେ କହୁନ୍ ତ, ମତେ ଭଲ ନାଇଁ ଲାଗେ, ନଖ ମାନକେ ପଶି ପଶି ଆସିକିନି ଭଲ ନାଇଁ ଲାଗେ। ଆଉ ମୁଇଁ କାଣା ବସେଇଛେ ଗେସ୍ କରୁ। ଚିକେନ। ସକାଳେ ତ କରିଥିଲି ମାଛ ଛିଞ୍ଚଡ଼ା, ହେଲେ ମୋର ହଜବେଣ୍ଡକେ ଆଜି ସକାଳୁ ଇଚ୍ଛା ଥିଲା ଚିକେନ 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 ଚିକେନ। ତ ଏବେ କହିଲେ ହଉ ଠିକ୍ ଅଛି। ତାପରେ ସେଠୁ ଏବେ ଏଇଟା ନେଇକିରି ଆସିଥିଲେ, ତ ଏଟାକେ କରିଦଉଛେ, ଏଟାକେ ପୁରା ଡ୍ରାଏ କରିଦେମି, ଯେନ୍ଟାକି ରୁଟି ସାଙ୍ଗେ ଭଲ ଲାଗ୍ବା। ଆଉ ତାପରେ ଖାଇବାଟା ହେଲା। ଆଉ ମୋର ହଜବେଣ୍ଡ ମୁଇଁ ଆଜି କହୁଥିଲି କି ମାଛ ତ ଅଛି, ଚିକେନ ନାଇଁ ଆଣ, ଥାଉ, କାଲି ଆଡ଼େ କି ପରଦିନ ଆଡ଼େ ଆଣବ ବୋଇଲି ଯେ ନାଇଁ, ମୁଇଁ ତମେ ନାଇଁ ଖାଇଲେ କିଏ ନାଇଁ ଖାଇବ, ମୁଇଁ ଖାଇବି, ମତେ ଇଚ୍ଛା ହଉଛି ବୋଇଲେ ତ ଧରିକିରି ଆସିଲେ। ତ ମୁଇଁ ଏବେ ରୁଟି ଟିକେ ଯାଉଛେ ବନାମି। ଆଉ
ମୁଇଁ ବନାମି ରୁଟି।
ଦେଖୁନ୍ କଲି କେନ୍ତା ହେଇଛି, ବାନ୍ଧି ଦେଇଛେ କିନି, ହେଥିଲାଗି ପୁରା ଛାଟ ହେଇକିରି କେନ୍ତା ହେଇଛି। ଛାଡ଼ିଲେ ଟିକେ ଭଲ ଲାଗ୍ବା, ହେଲେ ମୁଇଁ କାଁ କରୁଛେ, ବାନ୍ଧି ଦେଇଛେ କିନି। ପଇସା ବଞ୍ଚଉଛେ। ମୁଇଁ ଖୁବ୍ ଲୋଭଣୀଟା ଜାଣିଛନ୍ ତ, ବହୁତ ଲୋଭଣୀଟା ମୁଇଁ।
ମତଲବ ମତେ ବେମତଲବ ଖର୍ଚ୍ଚା କରବା ଲାଗି ନିକା ମତେ ବହୁତ ଖରାପ ଲାଗ୍ସି। ଖାଇ ପିଇକିରି ଉଡ଼େଇ ଦେଲେ ମତେ ଟିକେ ବି ନାଇଁ ବାଧେ, ଆଉ ବେମତଲବ ଖର୍ଚ୍ଚା କଲେ ମତେ ବହୁତ ବାଧସି। ହଁ, ଚାଲ, କାଣା କିଣା କୁଣି କଲ କପଡ଼ା ପତର ସେଟା ଅଲଗା କଥା, ଲେକିନ୍ ଏଇ ବେମତଲବ ଚୁଟିକେ ଯାଇକିରି ଟିକେ କାଣା କରିଦିଅ, ଟଙ୍କା 4000 5000 ଟଙ୍କା ଦିଅ। ଆଉ ମୁଇଁ ଥରେ ଦୁଇଥର ପଚାରିଛେଁ ବି ଚୁଟି ଷ୍ଟ୍ରେଟ୍ କରବାଟା କେତେ ଟଙ୍କା ବୋଲିକିରି ଯେ 5000 ଟଙ୍କା ବୋଲିଥିଲେ। ମୋର୍ ବାଲ୍ ଯେତ୍କି ଅଛି 5000 ଟଙ୍କା ବୋଲିଥିଲେ। ତ ହେନ୍ତା ବି ବାଲ୍କେ କିଏ ଏତେ ଯତ୍ନ କରିକି ରଖିପାରବା ଯେ 5000 ଟଙ୍କା ଦେବି? ସେଟା ବି ୱାନ୍ ଇୟର୍ କି, ହଁ, ୱାନ୍ ଇୟର୍ କି ହଁ, ଦେଢ଼ ବରଷ ଭିତରେ ଏକା ସେଟା ଖରାପ ହେବା ନ। ତ ବର୍ଷେ ଲାଗି ବୋଲି 5000 ଟଙ୍କା ଖର୍ଚ୍ଚା କରସି କା? ନାଇଁ ହେଲେ ନାଇଁ ବୁଆ, ଦରକାର ନାଇଁ ନ ବୋଇଲି ଆଉ ନାଇଁ କରେ। ଖାଲି ଆଇବ୍ରୋ ଟିକେ କରସି, ଆଉ ଫେସିଆଲ ମୁଇଁ କେଭେ ବି ନାଇଁ କରେ। ଆଉ କେବେ କରିଥିଲି ଫେସିଆଲ କମିକା? ମୋ ନନ୍ଦର ମ୍ୟାରେଜ୍ ବେଳେ କରିଥିଲି। ଆଉ ତାରପରେ ଆଉ ନାଇଁ କରି। ମୋର୍ ଭାଇର ମ୍ୟାରେଜ୍ ବେଳେ କରବି ବୋଲିକିରି ମୁଇଁ ସବୁ ଆଣିଛେଁ, ଘରେ ଅଛି ମୋର୍, ଏବେ ବି ସବୁ ଘରେ ଅଛି। ହେଲେ ନାଇକା ମୁଇଁ ମତେ କରବାର୍ ଲାଗି ଟାଇମ୍ ନାଇଁ। ଆଉ ଯଦି କରବ ବୋଲେ ଘଣ୍ଟେ କି 2 ଘଣ୍ଟା 4 ଘଣ୍ଟା ରହିବ। ଏ 4 ଘଣ୍ଟା ମୋର୍ ପାଖେ ପେସେନ୍ସ ନାଇଁ ଯେ ମୁଇଁ ହେତ୍କି ଘଣ୍ଟା ଲଗେଇକିରି ଭୂତ ପରି ବସ୍ମି। ନା ହେଲେ ନାଇଁ ବୋଲସି, ଖାଲି ଜଷ୍ଟ ଫେୟାର ଲଭଲି ପାଉଡ଼ର ହେଲେ ହେଲା ନା ବୋଲସି। ଆଉ ସିନ୍ଦୁର ଟିକେ ତ ହେନ୍ତା ଲଗାବ, ଆଉ ଲିପଷ୍ଟିକ୍ ଟିକେ ଲଗାସି, ଏଟା ମୋର ଜନ୍ମଗତ ଅଭ୍ୟାସ। ଆଉ ମୋର ହେନ୍ତା ବ୍ୟାଡ୍ ହେବିଟ୍ କିଛି ନା। ଆଉ ଲିପଷ୍ଟିକ୍ରେ ମୋର ଯେତେ ବି ଟଙ୍କା ଖର୍ଚ୍ଚା ହଉ, ଲିପଷ୍ଟିକ୍ରେ ଟିକେ ମୋର ଖାଲି ଖର୍ଚ୍ଚା ହେସି ପଇସା, ଆଉ ଟିକଲିରେ ବି ଖର୍ଚ୍ଚା ନାଇଁ ହୁଏ। ଆଉ କିଛି ନାଇଁ। ଫେୟାର ଲଭଲି ଗୋଟେ ଖାଲି ଯେନ୍ 110 ଟଙ୍କା କି କେତେ ଗୋଟେ ପାଉଡ଼ରଟେ ବି ଧର 110 ଟଙ୍କା କେତେ ବୋଲେ 200 250 ଟଙ୍କା ଧରିଦିଅ। ଆଉ ଲିପଷ୍ଟିକ୍ ଗୋଟେ ନେସି 400 କି 500 ଟଙ୍କା, ହେତେ ନୁହଁ, କିଛି ନାଇଁ। ବାସ୍ ଖାଲି ଏନ୍ତା ଆଉ ନର୍ମାଲ ଜିନ୍ଦଗି। ଆଉ ବେମତଲବ ଯାଇକିରି ପାର୍ଲରରେ ଖର୍ଚ୍ଚା କରମି ପଇସା ପତର, ଦୂରୁ ନମସ୍କାର। ଯେତେ ସଜେଇ ହେଲେ ବି ମରବାର ଅଛି। ସେ ସଜେଇ ହେବାର ବଦଲା ତମେ ଖାଇ ପିଇକିରି ଏନ୍ଜୟ କର ଲାଇଫ୍କେ। ଅଥା ଖାଲି ଯାଇକିରି ପାର୍ଲରରେ ବସିଦେବ, ଅଧା ଘଣ୍ଟା ପଇସା ଦେବ। ବୁଆ କହିଛି ନାଇଁ ରେ ବୁଆ। କେନ୍ତା ଆଇଡ଼ିଆ ମୋର ଅଛି, ଠିକ୍ କି ନାଇଁ?